26 ନମ୍ବର ଜାତୀୟ ରାଜପଥର ନିର୍ମାଣରେ ମନ୍ଥର ସାଙ୍ଗକୁ ବ୍ୟାପକ ଅନିୟମିତତା ଏବଂ ସାରର କଳାବଜାରୀ ହେଉଥିବା ନେଇ କୋରାପୁଟ ଜିଲ୍ଲା ଜୟପୁର ଏବେ ଆରମ୍ଭ ହୋଇଯାଇଛି ରାଜନୀତି। ଏହି ଦୁଇ ପ୍ରସଙ୍ଗକୁ ନେଇ ବିଜେଡି ତରଫରୁ ଗତ 25 ତାରିଖରେ ରାଜପଥ କାର୍ଯ୍ୟାଳୟ ଘେରାଉ ଆଉ 26 ତାରିଖରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ପରେ 27 ତାରିଖ ଦିନ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ସାରର କଳାବଜାରୀର ତଦନ୍ତ ଦାବିରେ ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ତେବେ ଘେରାଉ ସମୟରେ ଉଭୟ ବିଜେଡି ଏବଂ କଂଗ୍ରେସ ତରଫରୁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି ହୋଇଥିବା ନେଇ ବିଜେପି ବିଧାୟକ ପ୍ରାର୍ଥୀ ଗୌତମ ସାମନ୍ତରାୟ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଥିଲେ।
ପ୍ରଥମେ ତାର ରିକ୍ୱେଷ୍ଟ ଫର୍ ପ୍ରପୋଜାଲ ଆସିଥିଲା, ତାପରେ ଟେଣ୍ଡର ଡକା ହେଇଥିଲା, ଯାହାର ମୂଲ୍ୟ ଥିଲା 79.91 crores। ଏଇଟା ହେଉଛି ସେଇ କାଗଜଟା ଯେଉଁଟାକି ଟେଣ୍ଡର ଆସିଥିଲା କାମର। ସେଇଟା ହେଉଛି widening to two lane with paved shoulder number NH 26 for the year 2018-19 on EPC mode। ଏଇ ବେସିସ୍ ଉପରେ ତାପରେ ଆମର Ministry of Road 9 of 91 crores। ପରେ ସେ କାମଟି ସିଏ ହେଉଛନ୍ତି କଟକର ମେସର୍ସ ଗୁରୁ ମହାରାଜ କନଷ୍ଟ୍ରକ୍ସନ। ଏଇଟା ହେଉଛି ତାର ଯେଉଁ କାମର ଯେଉଁ ଡିସପ୍ଲେ କରିଛନ୍ତି ବୋର୍ଡ଼ଟା, ଇନଫର୍ମେସନ୍ ବୋର୍ଡ଼ଟା।
ଜେରକ୍ସ ରଖିଛନ୍ତି? ଜେରକ୍ସ ଅଛି ନା?
ଜେରକ୍ସ ନାହିଁ, ହ୍ୱାଟ୍ସଆପ୍ରେ ନହେଲେ ପଠେଇଦେବ। ସେ ଯେଉଁ କହୁଛନ୍ତି ଯେ 95 କ୍ରୋର୍ସର କାମ ଦିଆହେଇଛି, କାମ ସ୍ୟାଙ୍କସନ୍ ହେଇଛି, ତାହା ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଆଉ ବିଭ୍ରାନ୍ତକାରୀ ତଥ୍ୟ। ମୋର ସେକେଣ୍ଡ ଜିନିଷ ମୁଁ କହିବାକୁ ଦେଖିଛନ୍ତି ଆଉ ସେ କାମ ଆମର ଯେଉଁ ସେ ଟେଣ୍ଡର ପିରିୟଡ଼ ଯେଉଁ ହେଇଥିଲା, ଯେଉଁ ଟେଣ୍ଡର ହେଇଥିଲା, ସେ ଯେଉଁ ଏଗ୍ରିମେଣ୍ଟ କରିଥିଲେ, ତାହିଁରେ 5/11/2019ରୁ ଆରମ୍ଭ ହେଇ 7/5/2021ରେ ସରିବା ପାଇଁ ଅବଧି ହୋଇଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାମର କୌଣସି ପ୍ରକାର ଅଗ୍ରଗତି ହେଇପାରିଲା ନାହିଁ।
ଏହି ସାମ୍ବାଦିକ ସମ୍ମିଳନୀରେ ସେ କେନ୍ଦ୍ର ସରକାରଙ୍କ ରାଜପଥ ନିର୍ମାଣ ପାଇଁ 96 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏବଂ କୋରାପୁଟ ଜିଲ୍ଲାକୁ ଚଳିତ ବର୍ଷ 16,000 ମେଟ୍ରିକ୍ ଟନ୍ ସାର ଦିଆଯାଇଛି। ଏହିସବୁକୁ ପରିଚାଳନା କରିବା ରାଜ୍ୟ ସରକାରଙ୍କ ଦାୟିତ୍ୱ। ନିଜ ସରକାରଙ୍କ ଅପାରଗତାକୁ ପ୍ରମାଣିତ କରିଛି ବିଜେଡି। ସେହିପରି ରାଜପଥ ନିର୍ମାଣ କାର୍ଯ୍ୟ ମନ୍ଥର ଏବଂ ଅନିୟମିତତା ସତ୍ତ୍ୱେ ଚୁପ୍ କାହିଁକି ବୋଲି ପ୍ରଶ୍ନ କରିବା ବେଳେ ସାରର ଅଭାବୀ ବିକ୍ରି ହେଉଥିବା ବେଳେ ନିଜେ ଜଣେ ବଡ଼ ଚାଷୀ ହୋଇ ମଧ୍ୟ ଏହାର ସମାଧାନ କରିବାରେ ବିଫଳ ହୋଇଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ବୋଲି ସମାଲୋଚନା କରିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ଗୌତମ ସାମନ୍ତରାୟ। ଅନ୍ୟପଟେ ଆଜି ବିଜେଡି ପକ୍ଷରୁ ଏକ ପ୍ରେସମିଟ୍ ଯୋଗେ ବିଜେପିର ପ୍ରେସମିଟ୍ ଉପରେ ପ୍ରତିକ୍ରିୟା ଦିଆଯାଇଛି। ରାଜପଥ ନିର୍ମାଣ ପାଇଁ 600 କୋଟି ଟଙ୍କାରେ ଟେଣ୍ଡର ହୋଇଛି ଆଉ ତାର ପରିଚାଳନା ପାଇଁ ସମସ୍ତ କ୍ଷମତା କେନ୍ଦ୍ର ସରକାର ଉପରେ ରହିଛି। ତାହା ବୋଧେ ସ୍ଥାନୀୟ ବିଜେପି ପ୍ରାର୍ଥୀ ଜାଣିନାହାନ୍ତି, ତେଣୁ ଭୁଲ ତଥ୍ୟ ଦେଉଛନ୍ତି। ଆଉ ବିଜେଡି ନେତ୍ରୀ ଇନ୍ଦିରା ନନ୍ଦଙ୍କୁ ସମାଲୋଚନା କରିଛନ୍ତି, ତାହା ନିନ୍ଦନୀୟ ବୋଲି କୁହାଯାଇଛି। ଦୁଇ ଦଳ ଦେଉଥିବା ସୂଚନା ଅଲଗା ଅଲଗା ରହିଛି, ଯାହାକୁ ନେଇ ଏବେ ଆଶଙ୍କାରେ ସାଧାରଣ ଜନତା। ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।